ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆଜି ଆସନ୍ତୁ ଜାଣିବା ଘରେ ଫିସ୍ ଆକ୍ୱେରିୟମ୍ ରଖିବା ଦ୍ୱାରା କ'ଣ ସବୁ ଶୁଭ ହୋଇଥାଏ। ଘରେ ମାଛ ରଖିବା ବହୁତ ଶୁଭ ହୋଇଥାଏ। ତେବେ ଆକ୍ୱେରିୟମ୍ ଦ୍ୱାରା କ'ଣ ସବୁ ଦୋଷ ନିବାରଣ ହୁଏ, ଆଜି ଆସନ୍ତୁ ଜାଣିବା। ଘରେ ମାଛ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଶୁଭ ଲାଭ ହୋଇଥାଏ। ତେବେ ଏସବୁ କଥା ନିହାତି ଜାଣିବା ଆବଶ୍ୟକ, ମାଛକୁ ଘରେ ରଖିଲେ କ'ଣ ସବୁ ଫାଇଦା ହୋଇଥାଏ। ଘରେ ଆପଣ ମାଛମାନଙ୍କୁ ଆକ୍ୱେରିୟମରେ ରଖିପାରନ୍ତି, କିନ୍ତୁ ଗୋଟେ ଜିନିଷ ନିହାତି ମନେ ରଖିବା ଉଚିତ, ଆକ୍ୱେରିୟମରେ ମୋଟ 9ଟି ମାଛ ରଖିବା ଉଚିତ। ତା ଛଡ଼ା ଘରର କେହି ଜଣେ ବ୍ୟକ୍ତି ହିଁ ଖାଇବାକୁ ଦେବା ଉଚିତ। ମାଛଙ୍କର ଜାଗା ଗୋଟିଏ ଜାଗାରେ ହେବା ଦରକାର, ଏହାକୁ ନିହାତି ନଜରରେ ରଖନ୍ତୁ। ଆସନ୍ତୁ ଜାଣିବା କ'ଣ ସବୁ ଦୋଷ କଟିଥାଏ ମାଛ ରଖିବା ଦ୍ୱାରା। ଘରେ ମାଛ ରଖିବା ଦ୍ୱାରା ଘରେ ଏବଂ ଅଫିସରେ ସକାରାତ୍ମକ ଉର୍ଜା ଆସିଥାଏ। ମାଛ ଶୁଭର ପ୍ରତୀକ ଅଟେ, ସେଥିପାଇଁ ଘରେ କେବେ ଖରାପ ନଜର ପଡ଼େନି। ଏଥିପାଇଁ ଘରେ ମାଛ ନିହାତି ରଖିବା ଆବଶ୍ୟକ। ମାଛକୁ ଦାନ ଦେବା ଦ୍ୱାରା କାର୍ଯ୍ୟରେ ପ୍ରଗତି ହୋଇଥାଏ ଏବଂ ଉର୍ଜାର ସଞ୍ଚାର ହୋଇଥାଏ। ଅଫିସ କିମ୍ବା ଘରୁ ବାହାରକୁ ଗଲାବେଳେ ମାଛ ଦେଖିଗଲେ ଶରୀର ଏବଂ ମସ୍ତିଷ୍କକୁ ଆରାମ ମିଳିଥାଏ। ଯଦି କୌଣସି କାରଣରୁ କେବେ ମାଛର ମୃତ୍ୟୁ ହୋଇଥାଏ, ତେବେ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟା କଟିଯିବ। ମାଛଙ୍କୁ ଦେଖିବା ଦ୍ୱାରା ଆମ ମନରେ ପ୍ରୋତ୍ସାହନ ଆସିଥାଏ। ଧନର ସମସ୍ୟା ହେଉ ଅବା ଘରର ଏବଂ ଅଫିସର ସମସ୍ୟା, ବାସ୍ତୁଶାସ୍ତ୍ରର ସବୁ ସମସ୍ୟା ମାଛ ଘରେ ରଖିଲେ ଦୂର ହୋଇଯାଏ। ଘରେ ଆକ୍ୱେରିୟମରେ ମାଛ ରଖିବା ଦ୍ୱାରା ଘରେ ଖୁସିର ବାତାବରଣ ରହିଥାଏ। ରଙ୍ଗୀନ ମାଛ ଆପଣଙ୍କ ଜୀବନକୁ ରଙ୍ଗୀନ କରିଦେଇଥାଏ। ମାଛ ଆକ୍ୱେରିୟମକୁ ସବୁବେଳେ ଘରର ବାରଣ୍ଡାର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଆବଶ୍ୟକ ଏବଂ ଏହି କୋଣ ଏପରି ହେବା ଦରକାର କି ଘରର ଯିଏ ବି ପ୍ରବେଶ କରିବେ, ତାଙ୍କ ନଜର ପ୍ରଥମେ ଆକ୍ୱେରିୟମ ଉପରେ ପଡ଼େ ଯେମିତି। ବାସ୍ତୁରେ ମାଛଙ୍କୁ ଶୁଭ ମନାଯାଇଥାଏ। ଯଦି ଆପଣଙ୍କୁ ଏପରି ଲାଗୁଥାଏ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନି, ତେବେ ଘରେ କାଚରେ ତିଆରି ଆକ୍ୱେରିୟମ ସ୍ଥାପନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।